ଘରେ ଲୁଚିଥିଲେ ଦୀନବନ୍ଧୁ, ମଦ ପିଇ କରୁଥିଲା ଭିଡିଓ। ପୁରୀରୁ ସାଙ୍ଗ ଜଣେଇଦେଲା, ଏଇଠି ଲୁଚିଥିଲା ଆନ୍ଦୋଳନର ସର୍ଦ୍ଦାର। ଘୋଷାଡ଼ି ଆଣିଲା ପୋଲିସ, ମେନ୍ ଭିଲିଆନ ଏବେ ବି ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ। ମଦ ଦୋକାନୀ ସିସିଟିଭିରୁ ମିଳିବ ବଡ଼ ପ୍ରମାଣ, କିଏ ଆଣିଥିଲା ପେଟି ପେଟି ମଦ। ବହୁ ଚର୍ଚ୍ଚିତ ଓଲା ଉବେର ଆନ୍ଦୋଳନରେ ଘଟିଥିବା ବର୍ବରତା ଆଜି ବି ସରିନି ତଦନ୍ତ। ଲୁଚିଛନ୍ତି ଅନେକ ମାଷ୍ଟର ଭିଲିଆନ। ହେଲେ 14 ପୋଲିସ ଏବେ ବି ବେଡ୍ ରେଷ୍ଟରେ ଦିନ କାଟୁଛନ୍ତି। 100 ଜଣ ଆରେଷ୍ଟ ପରେ ଜେଲରେ କରାଯାଉଛି ଘନ ଘନ ଜେରା। ଗୋଟି ଗୋଟି ଲୋକଙ୍କୁ ଚିହ୍ନଟ କରୁଛି ପୋଲିସ। ସଭାପତି ଦୀନବନ୍ଧୁ ବନ୍ଧୁମାନଙ୍କୁ ମଦ ପିଇବାକୁ ଟଙ୍କା ଦେଇ ମାତାଲ ହେବାକୁ ଉସ୍କାଇଥିଲା। ପ୍ରମାଣ ପାଇନି ପୋଲିସ। ସମସ୍ତ ମଦ କାଉଣ୍ଟରର ସିସିଟିଭିକୁ ଯାଞ୍ଚ କରିବାକୁ ଚିନ୍ତା କରିଲାଣି।
ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ପ୍ରଥମ ପ୍ରଣାମ। କିନ୍ତୁ ସରକାର କଣ କରୁଛି କି? ଆମେ କେତେ ଥର ସରକାର ପାଖରେ ଦାବିପତ୍ର ନେଲୁଣି, ସରକାର କିନ୍ତୁ ଶୁଣୁନି। ଆମର ପ୍ରାଇଭେଟ କମ୍ପାନୀଠୁ ସେ ଲାଞ୍ଚ ନେଇକି ଦବାଇ ଦଉଛନ୍ତି, ଟ୍ୟାକ୍ସ ନେଇକି ଦବାଇ ଦଉଛନ୍ତି। ଆମେ ପରିବାର ଚଳେଇ ପାରୁନୁ, ସ୍ତ୍ରୀକି ଚଳେଇ ପାରୁନୁ, ପିଲାକୁ ପାଠ ପଢେଇ ପାରୁନୁ, ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ, ଘର ଭଡ଼ା ଦେଇପାରୁନୁ। ଶାନ୍ତିପୂର୍ଣ୍ଣ ବାରମ୍ବାର ଆକୁ ମିଶେଇକି 6-7 ଥର ହେଲାଣି, ଶାନ୍ତିପୂର୍ଣ୍ଣ ହେଇପାରୁନି। ବାରମ୍ବାର ଆମେ ଶାନ୍ତିପୂର୍ଣ୍ଣ କରୁଛୁ।
କୋଉଠୁ ଆସିଥିଲା ମଦ? କିଏ ଦେଇଥିଲା 40,000 ଟଙ୍କା? କୋଉଠି ବଣ୍ଟା ହୋଇଥିଲା ମଦ? କାହିଁକି ନା ସକାଳ 11ଟା ଭିତରେ କିଛି ବି ଉଗ୍ର ରୂପ ନେଇନଥିଲା ଆନ୍ଦୋଳନ। 12ଟା ବାଜିବା ପରେ ହିଁ ଡ୍ରାଇଭର ଉତ୍କ୍ଷିପ୍ତ ହୋଇଛନ୍ତି। ମଦ କାଉଣ୍ଟର ଖୋଲିବା ପରେ ଏମାନେ ମଦ ପିଇ ଉତ୍ପାତ ରଚେଇଥିଲେ, ଯାହା ସବୁ ଦୀନବନ୍ଧୁଙ୍କ ଉପସ୍ଥିତିରେ ପୋଲିସ ଉପରକୁ ହାତ ଉଠାଯାଇଥିଲା। ନିଶା ଅବସ୍ଥାରେ ରାଜଧାନୀ ରାଜରାସ୍ତାକୁ ଗାଁ ଖେଳ ପଡ଼ିଆ ଭାବି କିଏ ଶୋଇପଡ଼ିଛି ତ କାହା ଗୋଡ଼ ଏପଟ ସେପଟ ପଡୁଥିଲା। ହେଲେ ପୋଲିସ ହାତରେ ଲାଗିଛି ବଡ଼ ତଥ୍ୟ। ପୂର୍ବଦିନ ରାତିରେ ହୋଇଥିଲା 50 ଜଣଙ୍କ ଭୋଜିର ଆସର। କୋଉଠୁ ହୋଇଥିଲା ରୋଷେଇ, ଏହା ଏବେ ବଡ଼ ପ୍ରଶ୍ନ।
ତାଙ୍କ ଷ୍ଟପ୍ ପାଇଁ ଆଜି ଏଟା ହେଲା। ଆଜି ଆରେଷ୍ଟ ହେଇଛନ୍ତି 80ରୁ ଅଧିକ ଲୋକ, ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। और ବି ଯେଉଁମାନେ ଏ ପ୍ରକାରରେ ସିଚୁଏସନକୁ କଣ୍ଟିନ୍ୟୁ କରିବେ, ଏ ପ୍ରକାର ଅରାଜକତା, ଇଲିଗାଲ ଆକ୍ଟିଭିଟିଜ୍ କଣ୍ଟିନ୍ୟୁ କରିବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ କହିବାକୁ ଚାହୁଁଛି ଆପଣଙ୍କର ମାଧ୍ୟମରୁ କି ଆପଣଙ୍କର 4-5% ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି, ଉକସାଉଛନ୍ତି। ବାକି ମାନେ ଇଏମାନେ ଭିତରେ ବି ବହୁତ ଲୋକ ବର୍ତ୍ତମାନ କାମ କରିବାକୁ ଚାହୁଁଛନ୍ତି। ଯେଉଁ ଲୋକ କାମ କରୁ ତାଙ୍କୁ ଏମାନେ ଅଟକାଉଛନ୍ତି ମଧ୍ୟ। ତ ସେଇଟା ମୁଁ ଜଣାଇବାକୁ ଚାହୁଁଛି କି 90% ଲୋକ କାମ କରିବାକୁ ଚାହୁଁଛନ୍ତି, ସେମାନେ କାମ କରନ୍ତୁ। ବାକି ମାନେ ଯେଉଁ ଆପଣଙ୍କୁ ଉକସାଉଛନ୍ତି और ଇଲିଗାଲ ବାଟକୁ ନେଇକି ଯାଉଛନ୍ତି, ସେମାନେ କଥାରେ ପଡ଼ନ୍ତୁ ନାହିଁ। ବିଲକୁଲ, ମଦ୍ୟପାନ ତା ଭିତରେ କିଛି ଲୋକ କରିଛନ୍ତି। ତ ସେଇ ପ୍ରକାର କିଛି ଲୋକ ଅଛନ୍ତି ଯେଉଁମାନେ ଉକସାଉଛନ୍ତି ଅନ୍ୟ 90% ସରଳ ଡ୍ରାଇଭର ମାନେ।
ଦୀନବନ୍ଧୁଙ୍କୁ ଧରିଲା ପୋଲିସ। ଜେଲରେ ଚନ୍ଦ୍ର ଦେଖେଇ ମୁଖ୍ୟ ଷଡ଼ଯନ୍ତ୍ରକାରୀର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏଥିରେ ଅନେକ ଲୋକ ସାମିଲ ଅଛନ୍ତି। କିଛି ପିଲାଙ୍କୁ ବସ୍ତିରୁ 200 ଦେଇ ଆଣିବାର ଚର୍ଚ୍ଚା ବି ବଢୁଛି। କାରଣ ଯେଉଁମାନେ ପଥର ମାରୁଥିଲେ ତାଙ୍କ ଭିତରୁ 5 ଜଣ 15 ବୟସର ଏବଂ 17 ବୟସର ପିଲା ସାମିଲ ଥିଲେ। ବେଲ୍ ପାଇବାକୁ ଚିତ୍କାର କଲେଣି 103 ଡ୍ରାଇଭର। ଆଗକୁ ଅଛି ଆହୁରି ସଜା ଭୋଗିବାର ଦିନ, ଏବେ ଆରମ୍ଭ ମାତ୍ର। କେବେ ପୋଲିସ ଠିକ୍ ଅପରାଧୀଙ୍କୁ ଧରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।